ଆଜିର ଏହି କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଶ୍ରେଣୀ ପ୍ରଥମ, ବିଷୟ ମାତୃଭାଷା। ଭାଇ ଭଉଣୀମାନେ, ତୁମକୁ କେହି ଗୀତଟି ଗାଇଦେଲେ ମନ ଖୁସିରେ ଶୁଣିଥାଅ। ମୁଁ ତୁମ ପାଇଁ ଗୋଟେ ଗୀତ ପ୍ରସ୍ତୁତ କରିଛି, ଏବେ ଗାଇ ଶୁଣାଇବି।
ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। କୋଳଟି ତାର ସରଗ ମୋର, ତା ସରି କେହି ନାହିଁ, ତା ସରି କେହି ନାହିଁ। ବାପା ମୋହର ବଡ଼ ଠାକୁର ଅଟନ୍ତି ସିଏ ଦେବତା। ମାନି ଚଳିବି ସବୁଦିନ ମୁଁ ସବୁ ତାଙ୍କରି କଥା, ସବୁ ତାଙ୍କରି କଥା। ଜେଜେମା ଆମ ସରାଗେ ମୋତେ କୋଳକୁ ନିଅନ୍ତି ଟାଣି, ଗପ କହନ୍ତି ଆଦରେ ସିଏ ମୋର ମନ ଜାଣି, ମୋର ମନ ଜାଣି। ଜେଜେବାପାଙ୍କ ସ୍ନେହ କେବେ ଭୁଲି ପାରିବି ନାହିଁ। ଭଲ ମଣିଷ ହେବାର ବାଟ ଦିଅନ୍ତି ମୋତେ କହି, ଦିଅନ୍ତି ମୋତେ କହି।
ପିଲାମାନେ, ଗୀତଟିକୁ ତ ଶୁଣିଲ, ଏବେ ପାଠକୁ ଯିବା। ପାଠର ନାଁ ହେଉଛି କହିଲ ଦେଖି। ଏଇ ଚିତ୍ରଟି କାହାର? ଏଇ ଚିତ୍ରଟି ହେଉଛି ଜେଜେବାପାଙ୍କର। ତାଙ୍କ ପାଖରେ ଯେଉଁ ଭାଇ ଭଉଣୀ ଦୁଇଟି ଅଛନ୍ତି, ସେ ହେଉଛନ୍ତି ଜେଜେବାପାଙ୍କ ନାତି ନାତୁଣୀ। ଏବେ ମୁଁ ଗୀତଟି ଗାଉଛି, ଶୁଣିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? କ'ଣ କହି ଡାକିବେ? ରୀମା ସୀମା ଜେଜେବାପା କହି ଡାକିବେ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ବାପାର ଭାଇକୁ କ'ଣ କହିବା? କାକା କିମ୍ବା ଦାଦା କହିବା। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। ଆମକୁ କିଏ ଜନ୍ମ ଦେଇଛନ୍ତି? ଆମ ମା। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ମାର ଭଉଣୀ ମାର ଭାଇକୁ ଆମେ କ'ଣ କହିବା? ମାଉସୀ ଆଉ ମାମୁଁ। ତାଙ୍କ ବାପା ମାଙ୍କୁ ଆମେ କ'ଣ କହିବା? ମାର ବାପାଙ୍କୁ ଆଉ ମାକୁ ଆମେ କ'ଣ କହିବା? ଆଈ ଅଜା। ଏବେ ତ ଆମେ ପାଠ ବିଷୟରେ ଜାଣିଲା, ତାପରେ ଅଭ୍ୟାସକୁ ଆସିବା। ପଢ଼ିବା। ରାମର ବାପା କମଳ, କନକର ବାପା କମଳ। କହିବା, ରାମ କନକର କ'ଣ ହେବ? ରାମ କନକର ଭାଇ ହେବ। ଏବେ ପଢ଼ିବା। ରାମର ମା କମଳା, କନକର ମା କମଳା। କହିବା, କନକ ରାମର କ'ଣ ହେବ? କନକ ରାମର ଭଉଣୀ ହେବ। ପିଲାମାନେ, ଏବେ ମୁଁ ତୁମକୁ ପଚାରିବି, ତୁମେ ମନ ଦେଇ ଶୁଣିବ ଆଉ ଉତ୍ତରଟି ମନେ ମନେ କହିବ। ତୁମ ଘରେ କିଏ କିଏ ସବୁ ରହନ୍ତି? ତୁମେ କ'ଣ କହିବ? ଆମ ଘରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ରହନ୍ତି। ତୁମ ବାପାଙ୍କ ମାଆକୁ କ'ଣ କହିବ? ତୁମେ କହିବ, ମୋ ବାପାଙ୍କ ମାଆକୁ ମୁଁ ଜେଜେମା କହିବି। ତୁମ ପଡ଼ୋଶୀ ଘରେ କିଏ କିଏ ସବୁ ରହନ୍ତି? ତୁମର ଜଣେ ସାଙ୍ଗର ନାମ କହ, ତାଙ୍କ ଘରେ କିଏ କିଏ ସବୁ ରହନ୍ତି କହ। ଏସବୁ ଆମେ ମାଆଙ୍କୁ ବୁଝିବା ଆଉ କହିବା।